କମାଗୋଟ ପଞ୍ଚାୟତ ନିର୍ବାଚନ ପ୍ରଚାର ପରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟିଂ। ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ ଲିଙ୍ଗିପୁର ପଞ୍ଚାୟତରେ। ଆମ ପାଖରେ ଅଛନ୍ତି କିଛି ଭୋଟର, ଯିଏକି ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା କରିବେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଦେଖିବା ସେ କେଉଁ ଆଧାରରେ ସେ ପ୍ରାର୍ଥୀମାନଙ୍କୁ ଚୟନ କରୁଛନ୍ତି। ଆପଣ କେଉଁ ଭୋଟ ଆଜି ଦେଉଛନ୍ତି, କିପରି ଚୟନ କରୁଛନ୍ତି?
ଭାଇ, ଆମ ପାଇଁ ଯିଏ କାମ କରିବ ଆମେ ତାକୁ ଦେବୁ। ଦଳୀୟ ଚିହ୍ନ ନୁହଁ, ଲୋକ ଦେଖିକି। ଅସୁବିଧା ତ ବହୁତ କିଛି, ରୋଡ଼ ଘାଟ ଅସୁବିଧା ଅଛି, ବହୁତ ଅସୁବିଧା ଅଛି।
ଯେପରି ଶୁଣୁଥିଲେ, ସେମାନେ ଭୋଟରଙ୍କ କହିବା ଅନୁଯାୟୀ ଯିଏ ତାଙ୍କ ଗାଁର ଭଲ କରିବ, ଯିଏ ତାଙ୍କ ସୁଖ ଦୁଃଖରେ ଠିଆ ହେବ, ତାଙ୍କୁ ହିଁ ଭୋଟ ଦେବେ। ତେବେ ଆମ ପାଖରେ ଆହୁରି ଅଛନ୍ତି ଅନ୍ୟ ଭୋଟରମାନେ, ତାଙ୍କ ସହିତ ସିଧାସଳଖ କଥା ହେବା, ସିଏ କେଉଁ ଆଧାରରେ ଭୋଟ ଦେବାକୁ ଆସିଛନ୍ତି, କ'ଣ ପାଇଁ ଭୋଟ ଦେଉଛନ୍ତି, ତାଙ୍କ ମତ ରଖିବେ।
ଯିଏ କାମ କରିବ, ଭଲ କାମ କରିବେ, ଯିଏ ଲୋକଙ୍କୁ ମାନେ ଭଲ ମନ୍ଦ ଜାଣି ବୁଝିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ। ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଭୋଟ।
ଥିଲେ ଜଣେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି। ତାଙ୍କର ବି ସେଇ ଗୋଟିଏ କଥା କି ଯିଏ ତାଙ୍କ ଗାଁ ପାଇଁ କାମ କରିବ, ଯିଏ ତାଙ୍କ ସୁଖ ଦୁଃଖରେ ସାହା ହେବ, ସେଇ ତାକୁ ହିଁ ଭୋଟ ଦେବେ। ତେବେ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି କି ସେ ଦେଖେଇବେ କି ଲୋକମାନେ କେମିତି ଧାଡ଼ି କରି ଠିଆ ହେଇଛନ୍ତି କି ଭୋଟ ଦେବା ପାଇଁ ଯାଉଛନ୍ତି। ଶେଷ ପର୍ଯ୍ୟାୟରେ ଭୋଟ ଆସି ପହଞ୍ଚିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ଭୋଟର, ତାଙ୍କ ସହିତ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କେମିତି ସାର୍ ଭୋଟ ଦେବା ପାଇଁ ସାର୍ ଆସୁଛନ୍ତି?
ମେନ୍ କଥା ହେଲା, ଆଜିକାଲି ଯୁଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଚାହୁଁଛି ନୀତି ନୈତିକତା ମାନଙ୍କ ପାଖରେ ଥିବ, ଯିଏ ଦେଶର କାମ କରିପାରୁଥିବ। କାରଣ ଗଣତନ୍ତ୍ର ଗୋଟେ ଏଭଳି ଜିନିଷ, ଏଇ ଲୋକତନ୍ତ୍ରରେ ଚାଲିଛି, ଚାଲିବା ପାଇଁ ଯେଉଁ ହେଉଛି, ବର୍ତ୍ତମାନ ଲୋକତନ୍ତ୍ରରେ ଚାଲିନି, ପୁଞ୍ଜିବାଦୀ ଶାସନ ଚାଲିଛି। ତେଣୁ ମୁଁ ଚାହୁଁଛି ଏଭଳି ଭାବରେ ଲୋକଙ୍କୁ ବଛାଯାଉ, ଯେଉଁ ଲୋକ କି ଲୋକ ସହିତ ମିଶି ସବୁ କାମ କରିପାରିବ, ଲୋକମାନଙ୍କୁ ପଚାରିକିରି କାମ କରିବ, ଲୋକମାନଙ୍କ ସହିତ ମିଶିବ, ତାହେଲେ ଆମେ ଜାଣିବୁ ଯେ ସେ ଗଣତନ୍ତ୍ର କାମ କରୁଛି। ତେଣୁକରି ବର୍ତ୍ତମାନ ମଦ ମାଂସରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଯେଉଁ ନୀତି ନୈତିକତାରେ ଆମେ ଭୋଟ ଦେବାକୁ ଯାଉଛେ, ଆମର ସେ ନୀତି ନୈତିକତା ରଖିବା ଦରକାର। ଭୋଟକୁ ଆମେ ଆମ ଭୋଟର ମୂଲ୍ୟ କ'ଣ ଆମେ ଜାଣିବା ଦରକାର, ଆମର ମୌଳିକ ଅଧିକାର କ'ଣ ସେଇଟା ବି ଜାଣିବା ଦରକାର। ଖାଲି ଭୋଟ ଦେଇଦେଲେ ହେବ ତା ନୁହଁ।
ଯେମିତି ଆପଣ ଶୁଣୁଥିଲେ କି ପ୍ରଥମ ଭୋଟରଙ୍କ ପ୍ରଥମ ପସନ୍ଦ ରହୁଛି ନୀତି ନୈତିକ ଥିବା ବ୍ୟକ୍ତି, ସେମାନଙ୍କୁ ହିଁ ଭୋଟ ଦେବା, ଯିଏକି ତାଙ୍କ ଗାଁର କାମ କରିବେ, ଗାଁର ସୁଖ ଦୁଃଖରେ ତାଙ୍କ ପାଖରେ ଭାଗିଦାରୀ ହେବ। ତାଙ୍କ ଗାଁର ପ୍ରଥମ ସମସ୍ୟା ରହିଛି ଜଳ ସମସ୍ୟା, ସେ ଜଳ ସମସ୍ୟାରେ ଯିଏ ସମାଧାନ କରିବ ତାଙ୍କୁ ହିଁ ସେ ପ୍ରାର୍ଥୀ ଭାବରେ ବାଛିଛନ୍ତି, ତାଙ୍କୁ ହିଁ ଭୋଟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗଣେଶ, ରିପୋର୍ଟର୍ସ ଟୁଡେ।